ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। 2015-16 ଆର୍ଥିକ ବର୍ଷ ରାଜ୍ୟ ବଜେଟ୍ ଉପସ୍ଥାପିତ। ପରିମାଣ 84,487 କୋଟି 77 ଲକ୍ଷ। କୃଷି, ଭିତ୍ତିଭୂମି, ସାମାଜିକ କ୍ଷେତ୍ର ଉପରେ ଗୁରୁତ୍ୱ। କିଛି ନୂଆ ଟିକସ ନାହିଁ। ଟଙ୍କିକିଆ ଚାଉଳ ପାଇଁ ବଜେଟ୍ରେ 1403 କୋଟି ବରାଦ। ବିପର୍ଯ୍ୟୟ ପ୍ରତିରୋଧ ବିଦ୍ୟୁତ୍ ବିତରଣ ପାଇଁ ରାଜଧାନୀରେ ହେବ ସ୍କ୍ରିପ୍ସ ବ୍ୟବସ୍ଥା। ବ୍ୟୟ ଅଟକଳ 50 କୋଟି। 14-15 ଅର୍ଥନୈତିକ ସର୍ଭେ ରିପୋର୍ଟ। 8.78% ଛୁଇଁପାରେ ଓଡ଼ିଶା ଅଭିବୃଦ୍ଧି ହାର। ଗ୍ରାମାଞ୍ଚଳରେ ବେକାରୀ ଅଧିକ। ଝାରସୁଗୁଡ଼ା ଜିଲ୍ଲାର ମୁଣ୍ଡପିଛା ଆୟ ସର୍ବାଧିକ। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥିତ କରିବାକୁ ଆସିଲା କେନ୍ଦ୍ର ଗାଇଡଲାଇନ୍। ବ୍ୟବହାର ହେବ ଏଫ୍ଏକ୍ୟୁ ମାନର ସାମଗ୍ରୀ। ଯୋଗାଣ ତଦାରଖ ପାଇଁ ରହିବେ ଏଫ୍ସିଆଇ ନୋଡାଲ ଅଫିସର। ବିଧାନସଭା ଆଗରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ ଶୋଭାଯାତ୍ରା। ମୁଖ୍ୟ ଦାବି ମାସିକ 15,000 ଦରମା ଓ ସରକାରୀ ମାନ୍ୟତା। ଆସନ୍ତାକାଲି ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ଶୈବପୀଠ। ଶୃଙ୍ଖଳିତ ନୀତି ଓ ଦର୍ଶନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବିସ୍ତୃତ ଖବରକୁ ଆଜି ବିଧାନସଭାରେ 2015-16 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଏଥର ମୋଟ ବଜେଟ୍ ପରିମାଣ ରହିଛି 84,487 କୋଟି 77 ଲକ୍ଷ ଟଙ୍କା। ଏଥର ବଜେଟ୍ରେ କୃଷି, ସାମାଜିକ କ୍ଷେତ୍ର ଓ ଭିତ୍ତିଭୂମିର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 2015-16 ପାଇଁ ରାଜ୍ୟର ମୋଟ ରାଜସ୍ୱ ଆଦାୟ 70,940 କୋଟି 50 ଲକ୍ଷ ଟଙ୍କାର ଆକଳନ କରାଯାଇଛି। ଯୋଜନା ବାବଦ ଖର୍ଚ୍ଚ 40,531 କୋଟି 46 ଲକ୍ଷ ଏବଂ ଅଣଯୋଜନା ବ୍ୟୟ ବରାଦ 43,956 କୋଟି 32 ଲକ୍ଷ ଟଙ୍କା ରଖାଯାଇଛି। ଅନ୍ୟପକ୍ଷରେ ରାଜ୍ୟ ଯୋଜନା ଅଟକଳ 44,150 କୋଟି ଟଙ୍କା ରହିଛି। ସେଥିରୁ ସରକାରୀ କ୍ଷେତ୍ର ପାଇଁ 40,150 କୋଟି ଓ ସାଧାରଣ ଉଦ୍ୟୋଗ ପାଇଁ 4,000 କୋଟି ଟଙ୍କା ରହିଛି। ରାଜସ୍ୱ ବଳକା 5,101 କୋଟି 51 ଲକ୍ଷ ହେବା ଆକଳନ କରାଯାଇଛି। ଆର୍ଥିକ ନିଅଣ୍ଟ 10,400 କୋଟି 28 ଲକ୍ଷ ହେବା ଆକଳନ ହୋଇଛି।
ଚଳିତ ବର୍ଷ କେନ୍ଦ୍ରୀୟ ସହାୟତା ଓ ନିଜ ରାଜସ୍ୱ ହ୍ରାସ ଯୋଗୁଁ ଏବଂ ନଗଦ ଜମା ହ୍ରାସ ପାଇବାରୁ ପୁଞ୍ଜି ଖର୍ଚ୍ଚ ପାଇଁ ଖୋଲା ବଜାରରୁ ଋଣ ଆଣିବା ଛଡ଼ା ବିକଳ୍ପ ବ୍ୟବସ୍ଥା ନାହିଁ। ଏଣୁ ଏ ବର୍ଷରେ ଅଧିକ ପୁଞ୍ଜି ଖର୍ଚ୍ଚ ପାଇଁ ରାଜ୍ୟ ସରକାରଙ୍କୁ ଖୋଲା ବଜାରରୁ ଋଣ ଆଣିବାକୁ ପଡ଼ିବ। 2014-15 ସଂଶୋଧିତ ଅଟକଳ ଅନୁସାରେ ଆମର ରାଜସ୍ୱ ବଳକା ସାମଗ୍ରିକ ଘରୋଇ ଉତ୍ପାଦର 1.09% ଅଟେ ଏବଂ ଆର୍ଥିକ ନିଅଣ୍ଟକୁ ସାମଗ୍ରିକ ଘରୋଇ ଉତ୍ପାଦର 2.94%ରେ ସୀମିତ ରହିବ। ଟିକସ ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ 6.20% ଏବଂ ବର୍ଷ ଶେଷରେ ସରକାରୀ ଋଣ ଓ ସାମଗ୍ରିକ ଘରୋଇ ଉତ୍ପାଦର ଗ୍ରହଣଯୋଗ୍ୟ ଅନୁପାତ 29.5% ତୁଳନାରେ ରାଜ୍ୟ ସରକାରୀ ଋଣ ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ 15.04% ହେବ।
ଏଥର ବଜେଟ୍ରେ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି କ୍ଷେତ୍ର ପାଇଁ 14,232 କୋଟି 58 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। 2015-16 ବଜେଟ୍ ଅଟକଳରେ ପୁଞ୍ଜିନିବେଶ ମୋଟ ରାଜ୍ୟ ଘରୋଇ ଉତ୍ପାଦର 3% ସୀମାକୁ ଅତିକ୍ରମ କରିଛି। ବଜେଟ୍ ଅଟକଳ ଅନୁସାରେ ଏହି ଅନୁପାତ 4.35% ହୋଇଛି।
ପାଇଁ ବ୍ୟବହୃତ ହେବ। ପୁନଶ୍ଚ ପ୍ରାଥମିକ
ଶକ୍ତି କ୍ଷେତ୍ର ପାଇଁ ବ୍ୟୟବରାଦ ହୋଇଛି 1187 କୋଟି 20 ଲକ୍ଷ ଟଙ୍କା। ବ୍ରହ୍ମପୁର ଓ ଗୋପାଳପୁରରେ ବାତ୍ୟା କ୍ଷତିଗ୍ରସ୍ତ ପରିବହନ ଓ ବିତରଣ ଭିତ୍ତିଭୂମିର ପୁନର୍ନିର୍ମାଣ ପାଇଁ 210 କୋଟି ଟଙ୍କା ଏବଂ ରାଜଧାନୀରେ ବିଦ୍ୟୁତ୍ ବ୍ୟବସ୍ଥାର ଉନ୍ନତିକରଣ ଲାଗି State Capital Region Improvement of Power System ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
କୃଷି କ୍ଷେତ୍ର ତୁଳନାରେ ଅଣକୃଷି କ୍ଷେତ୍ରରେ ଶ୍ରମଶକ୍ତିର କ୍ରମବର୍ଦ୍ଧିତ
ସେହିପରି ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଇଁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସର୍ବାଧିକ ବ୍ୟୟବରାଦ କରାଯାଇଛି। ଏଥର ଏହି ପରିମାଣ ରହିଛି 9,979 କୋଟି 49 ଲକ୍ଷ ଟଙ୍କା। ଏହା ମୋଟ ବଜେଟ୍ ବ୍ୟୟବରାଦର 12%।
87 କୋଟି ଟଙ୍କା।
ସେହିପରି ଉଚ୍ଚଶିକ୍ଷା ପାଇଁ 1,989 କୋଟି 11 ଲକ୍ଷ ଓ ପଞ୍ଚାୟତିରାଜ ପାଇଁ 7,057 କୋଟି 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଏଥିରେ ବିଜୁ ପକ୍କା ଘର ଯୋଜନା ପାଇଁ 700 କୋଟି ଟଙ୍କା ରହିଛି।
ଅଭାବକୁ ପୂରଣ କରିବା ପାଇଁ ଧ୍ୟାନ ଦେଉଅଛୁ। ଆମେ ମଧ୍ୟ ଅମଳ ପରବର୍ତ୍ତୀ ସମୟରେ ଖାଦ୍ୟଶସ୍ୟକୁ
ଏଥର ମଧ୍ୟ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରାଯାଇଛି। 2015-16 ଆର୍ଥିକ ବର୍ଷ ଲାଗି କୃଷି ବଜେଟ୍ରେ 10,903 କୋଟି 62 ଲକ୍ଷ ଟଙ୍କାର ବ୍ୟୟବରାଦ ରହିଛି। ଏଥିରୁ କେବଳ କୃଷି ପାଇଁ 3,124 କୋଟି 38 ଲକ୍ଷ ବରାଦ ହୋଇଛି।
ସାର ମହଜୁଦ କରି ରଖିବାକୁ 100 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାଯାଇଛି।
15ରେ ଏହା 9542.22 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। ଏହି ବଜେଟରେ ଅଟମେ ଜଳସେଚନ ଅଭିଯାନ, ସାର ଓ କୀଟନାଶକ ଔଷଧର ଅଭାବକୁ ପୂରଣ କରିବା ପାଇଁ ଧ୍ୟାନ ଦେଉଅଛୁ।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 544 କୋଟି 54 ଲକ୍ଷ ଟଙ୍କା ବରାଦ ହୋଇଛି। ଆଳୁ ମିଶନ ଓ ଆଳୁ ସଂରକ୍ଷଣ ପାଇଁ 50 କୋଟି ଲେଖାଏଁ ବ୍ୟୟବରାଦ କରାଯାଇଛି।
ଆମେ ମଧ୍ୟ ଅମଳ ପରବର୍ତ୍ତୀ ସମୟରେ ଖାଦ୍ୟ ଶସ୍ୟକୁ ସଂରକ୍ଷଣ କରିବା ପାଇଁ ଖାଦ୍ୟ ଶସ୍ୟ ଉତ୍ପାଦନ 120 ଲକ୍ଷ ମେଟ୍ରିକ ଟନ୍କୁ ଛୁଇଁବ ବୋଲି ଆଶା କରାଯାଉଅଛି।
ସେହିପରି ଶସ୍ୟ ବୀମା ପାଇଁ 160 କୋଟିର ବ୍ୟୟବରାଦ ହୋଇଛି। ସେପଟେ ବଜେଟ୍ରେ ଜଳସମ୍ପଦ ବିଭାଗ ପାଇଁ 6212 କୋଟି 15 ଲକ୍ଷ ଟଙ୍କା ବରାଦ କରାଯାଇଛି।
2012-13 ଆର୍ଥିକ ବର୍ଷରେ କୃଷି ଓ ଆନୁଷାଙ୍ଗିକ କ୍ଷେତ୍ରରେ ବ୍ୟୟ ଅଟକଳ 5627.87 କୋଟି ଟଙ୍କା ଥିବାବେଳେ 2015ରେ ଏହା 9542.22 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା।
ବୃହତ୍ ଓ ମଧ୍ୟମ ଜଳସେଚନ କ୍ଷେତ୍ରରେ 2229 କୋଟି ଓ କ୍ଷୁଦ୍ର ଜଳସେଚନର ବିକାଶ ପାଇଁ 961 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ ପାଇଁ 100 କୋଟି ବରାଦ କରାଯାଇଛି।
ଏହି ବଜେଟରେ ଜଳସେଚନ ଅଭିଯାନ, ସାର ଓ କୀଟନାଶକ ଔଷଧର ଅଭାବକୁ ପୂରଣ କରିବା ପାଇଁ ଧ୍ୟାନ ଦେଉଅଛୁ।
ବଜେଟ୍ରେ ବନ୍ୟା ନିୟନ୍ତ୍ରଣ ପ୍ରକଳ୍ପ ପାଇଁ 579 କୋଟି 54 ଲକ୍ଷ ଟଙ୍କା ରଖାଯାଇଛି।
ଆମେ ମଧ୍ୟ ଅମଳ ପରବର୍ତ୍ତୀ ସମୟରେ ଖାଦ୍ୟଶସ୍ୟକୁ ସଂରକ୍ଷଣ କରିବା ପାଇଁ ଖାଦ୍ୟଶସ୍ୟ ଉତ୍ପାଦନ 120 ଲକ୍ଷ ମେଟ୍ରିକ ଟନ୍କୁ ଛୁଇଁବ ବୋଲି ଆଶା କରାଯାଉଅଛି।
2015-16 ଆର୍ଥିକ ବର୍ଷରେ ନଦୀ ଓ କେନାଲ ବନ୍ଧ ରାସ୍ତା ଉନ୍ନତିକରଣ ପାଇଁ 55 କୋଟି ଟଙ୍କା ବରାଦ କରାଯାଇଛି।
2012-13 ଆର୍ଥିକ ବର୍ଷରେ କୃଷି ଓ ଆନୁଷାଙ୍ଗିକ କ୍ଷେତ୍ରରେ ବ୍ୟୟ ଖାଦ୍ୟଶସ୍ୟ ଉତ୍ପାଦନ ଏକ ସର୍ବକାଳୀନ ରେକର୍ଡ ହାସଲ କରି ଅଗ୍ରିମ ଅଟକଳ ଅନୁସାରେ 2014-15 ଆର୍ଥିକ ବର୍ଷରେ ଖାଦ୍ୟଶସ୍ୟ ଉତ୍ପାଦନ 120 ଲକ୍ଷ ମେଟ୍ରିକ ଟନ୍କୁ ଛୁଇଁବ ବୋଲି ଆଶା କରାଯାଉଅଛି। ଏହି ବଜେଟରେ ଅଟକଳ 10,903.62 କୋଟି ଟଙ୍କାକୁ ବୃଦ୍ଧି ପାଇବ ବୋଲି ମୁଁ ପ୍ରସ୍ତାବ ରଖୁଛି। ସାର ପାଇଁ କର୍ପସ ପାଣ୍ଠି, ଏଥିପାଇଁ 2014-15 ଆର୍ଥିକ ବର୍ଷରେ 100 କୋଟି ଟଙ୍କାର ଏକ କର୍ପସ ପାଣ୍ଠି ସୃଷ୍ଟି ହୋଇଛି। ଏହି ଅର୍ଥ ସାର ସଂଗ୍ରହ ଏବଂ ବଣ୍ଟନ ପାଇଁ ଓଡ଼ିଶା ରାଜ୍ୟ ସମବାୟ ବାଣିଜ୍ୟ ମହାସଂଘ ମାର୍କଫେଡ୍ ଏବଂ ଓଡ଼ିଶା କୃଷି ଶିଳ୍ପ ନିଗମ OAICକୁ ପ୍ରଦାନ କରାଯିବ।
ସାମାଜିକ କ୍ଷେତ୍ର ପାଇଁ ବ୍ୟୟବରାଦ ହୋଇଛି 29,092 କୋଟି 19 ଲକ୍ଷ ଟଙ୍କା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ ବ୍ୟୟ ଅଟକଳ 3,855 କୋଟି 88 ଲକ୍ଷ ଟଙ୍କା ରହିଛି। ପୂର୍ତ୍ତ ବିଭାଗ ପାଇଁ 4,145 କୋଟି 12 ଲକ୍ଷ ଟଙ୍କା ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 5,974 କୋଟି 97 ଲକ୍ଷ ଟଙ୍କା ବ୍ୟୟବରାଦ ରହିଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ବ୍ୟୟବରାଦ 1559 କୋଟି 44 ଲକ୍ଷ ଟଙ୍କା ହୋଇଥିବା ବେଳେ ଏଥିରୁ ଟଙ୍କିକିଆ ଚାଉଳ ପାଇଁ 1402 କୋଟି 99 ଲକ୍ଷ ଟଙ୍କା ରଖାଯାଇଛି। ବଜେଟ୍ରେ ନବକଳେବର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରଥ ନିର୍ମାଣ, ନୀତି, ପାଳିଆ ସେବାୟତ, ଦଇତାପତି ନିଯୋଗକୁ ଆର୍ଥିକ ପ୍ରୋତ୍ସାହନ, ସେବକଙ୍କ କଲ୍ୟାଣ ଓ କୋଠ ଭୋଗ ସମେତ ନବକଳେବର ଖର୍ଚ୍ଚ ନିମନ୍ତେ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ବିଭିନ୍ନ ବାଧାବିଘ୍ନ ତଥା ବାରମ୍ବାର ପ୍ରାକୃତିକ
ପୁରୀରେ 24 ଘଣ୍ଟିଆ ବିଜୁଳି ଯୋଗାଣ ପାଇଁ ଭିତ୍ତିଭୂମିର ବିକାଶ ଲାଗି 67 କୋଟି ଟଙ୍କା ରଖାଯାଇଛି। ତୀର୍ଥଯାତ୍ରୀଙ୍କୁ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରୁ ପୁରୀ ସହରକୁ ମାଗଣାରେ ନେବା ପାଇଁ 40 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି।
ଗୃହରେ 2000 ଖାଦ୍ୟଶସ୍ୟ ଉତ୍ପାଦନ 120 ଲକ୍ଷ ମେଟ୍ରିକ ଟନ୍କୁ ଛୁଇଁବ ବୋଲି ଆଶା କରାଯାଉଅଛି। 2012-13 ଆର୍ଥିକ ବର୍ଷରେ କୃଷି ଓ ଆନୁଷାଙ୍ଗିକ କ୍ଷେତ୍ରରେ ବ୍ୟୟ ଅଟକଳ 5627.87 କୋଟି ଟଙ୍କା ଥିବାବେଳେ।
ଏବେ ଆସନ୍ତୁ ଶୁଣିବା ରାଜ୍ୟ ବଜେଟକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପିର ପ୍ରତିକ୍ରିୟା କ'ଣ ରହିଛି।
ଏଇ ବଜେଟରେ ସବୁଥିରୁ ଅନୁନ୍ନତ ଅଞ୍ଚଳ ଯେଉଁଟା ବୋଲିକରି ଆଜି ସମସ୍ତେ ସ୍ୱୀକାର କରିଛନ୍ତି, ଭାରତ ସରକାର, ଓଡ଼ିଶା ସରକାର, ଇଣ୍ଟରନ୍ୟାସନାଲ ସଂସ୍ଥା, ତାର କେମିତି ବିକାଶ ହେବ ଏବଂ ଉନ୍ନତ ଜିଲ୍ଲା ସାଙ୍ଗରେ ସମାନ ଭାବରେ ଅର୍ଥନୈତିକ ସାମାଜିକ ବିକାଶ ହେଇପାରିବ, ତାର କୌଣସି ପଦକ୍ଷେପ ଏଇ ବଜେଟରେ ନାହିଁ। କୃଷି ବିକାଶ ପାଇଁ ଯେଉଁ ବଜେଟ ଆସିଛି, ସ୍ୱତନ୍ତ୍ର ବଜେଟ ବୋଲିକରି ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ସେଥିରେ କ'ଣ ଅଛି? ସେଥିରେ କିଛି ଅସତ୍ୟ ତଥ୍ୟ, ଭୁଲ ତଥ୍ୟ ଦେଇ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ବାହାସ୍ଫୋଟ ମାରୁଛନ୍ତି, ସବୁ ଜଳସେଚନ ଯୋଜନା ଆମେ କରିଦେବୁ। ସିଏଜି ରିପୋର୍ଟ ପଢ଼ନ୍ତୁ, କେତେ ସବୁ ଜଳସେଚନ ଯୋଜନା ଅସମ୍ପୂର୍ଣ୍ଣ ହେଇକରି ଅଛି।
ଫମ୍ପା ମାଠିଆର ଆବାଜ ସଦୃଶ ହେ, କୌଣସି ଗ୍ରାସରୁଟ୍ରେ ତାର କିଛି ପ୍ରଭାବ ପଡ଼ିବ ନାହିଁ। କାରଣ ବଜେଟ୍ ଉପସ୍ଥାପନା କଲାବେଳେ ମାନ୍ୟବର ଅର୍ଥମନ୍ତ୍ରୀ ଏବଂ ରାଜ୍ୟ ସରକାର ଅନୁଭବ କରବାର କଥା ଯେ ଗତ ବର୍ଷର ବଜେଟ୍ ଯାହା ଉପସ୍ଥାପନା କରିଥିଲେ ସେ ତୁଳନାରେ ଗତ ବର୍ଷ କେତେ କାମ ହେଲା, ଏକ୍ସନ କେତେ ହେଲା, କ୍ରିୟାନ୍ୱୟନ କେତେ ହେଲା। କ୍ରିୟାନ୍ୱୟନର ଉପସ୍ଥାପନା ସିଏଜି ରିପୋର୍ଟରେ ଆପଣମାନେ ଭଲ କରି ଜାଣିଛନ୍ ଯେ ଫାଇଲିନ୍ର ପଇସା ଦେଇପାରିଲେ ନାହିଁ। ସିଏଜି ରିପୋର୍ଟରେ ଆପଣମାନେ ଜାଣିଛନ୍ ଯେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରେ 168 କୋଟି ଟଙ୍କା ପେଣ୍ଡିଂ ରହିଗଲା ଏବଂ ବିଭିନ୍ନ ଉପାୟରେ ଭୁଆଁ ବୁଲେଇବା ପାଇଁ ଓଡ଼ିଶାବାସୀଙ୍କୁ ଏ ବଜେଟ୍ ଉପସ୍ଥାପକ ହେଲେ ଅତ୍ୟୁକ୍ତି ହେବ ନାହିଁ।
ବଜେଟ୍ ପୂର୍ବରୁ ବିଧାନସଭାରେ ଆଜି ଉପସ୍ଥାପିତ ହୋଇଛି 2014-15 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଏହାର ଆକଳନ ଅନୁଯାୟୀ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ରାଜ୍ୟର ଅଭିବୃଦ୍ଧି ହାର ଭଲ ରହିବ। ସର୍ବଭାରତୀୟ ସ୍ତର ତୁଳନାରେ ଓଡ଼ିଶାର ଗ୍ରାମାଞ୍ଚଳରେ ବେକାରୀ ସମସ୍ୟା ଅଧିକ ବୋଲି ଏହି ରିପୋର୍ଟରେ କୁହାଯାଇଛି।
2014-15 ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ଏ ବର୍ଷ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହାର 8.78% ଛୁଇଁବ ବୋଲି ଆକଳନ କରାଯାଇଛି। ଶିଳ୍ପ କ୍ଷେତ୍ରରେ ମାନ୍ଦାବସ୍ଥା ଏବଂ ପ୍ରାକୃତିକ ବିପତ୍ତି ଭଳି କେତେକ କାରଣରୁ ଗତବର୍ଷ ଅଭିବୃଦ୍ଧି 2.21%କୁ ଖସିଯାଇଥିଲା। ଚଳିତ ଆର୍ଥିକ ବର୍ଷରେ ସର୍ବଭାରତୀୟ ସ୍ତର ଭଳି ରାଜ୍ୟ ଅର୍ଥନୀତିକୁ ସେବା କ୍ଷେତ୍ରର ଅବଦାନ ସବୁଠାରୁ ଅଧିକ 51.16% ରହିବ ବୋଲି ଆଗୁଆ ଆକଳନ କରାଯାଇଛି। ସେହିଭଳି ଶିଳ୍ପର ଅବଦାନ 33.45% ଏବଂ କୃଷି ମାତ୍ର 15.39% ରହିବ ବୋଲି ଆକଳନ କରାଯାଇଛି। ରାଜ୍ୟ ଅର୍ଥନୀତିକୁ କୃଷି କ୍ଷେତ୍ରର ଅବଦାନ କମିବା ଉଦ୍ବେଗର କାରଣ ହୋଇଥିଲେ ସୁଦ୍ଧା ରାଜ୍ୟ ଧୀରେ ଧୀରେ ଶିଳ୍ପ ଏବଂ ସେବା ଭିତ୍ତିକ ଅର୍ଥନୀତି ଉପରେ ଅଧିକ ନିର୍ଭର କରିବା ଆରମ୍ଭ କରିଛି। ରାଜ୍ୟ ଅର୍ଥନୀତିକୁ ଜିଲ୍ଲାଗୁଡ଼ିକର ଅବଦାନ ଦେଖିଲେ ରାଜ୍ୟର ମୋଟ ଘରୋଇ ଉତ୍ପାଦରେ ସୁନ୍ଦରଗଡ଼ ଜିଲ୍ଲାର ଅବଦାନ ସର୍ବାଧିକ 8.54%। ତା ତଳକୁ ଖୋର୍ଦ୍ଧାର ଅବଦାନ 7.52% ଏବଂ ଦେଓଗଡ଼ର ଅବଦାନ ସବୁଠାରୁ କମ୍ 0.53% ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ଲୋକଙ୍କ ହାରାହାରି ମୁଣ୍ଡପିଛା ଆୟ ସବୁଠାରୁ ଅଧିକ 49,021 ଟଙ୍କା। ତା ପଛକୁ ଅନୁଗୁଳ ଜିଲ୍ଲା 40,729 ଟଙ୍କା ଏବଂ ନବରଙ୍ଗପୁର ଜିଲ୍ଲା ସବୁଠାରୁ କମ୍ 14,700 ଟଙ୍କା ରହିଛି। ସର୍ବଭାରତୀୟ ତୁଳନାରେ ରାଜ୍ୟର ଗ୍ରାମାଞ୍ଚଳରେ ଅଧିକ ବେକାରୀ ସମସ୍ୟା ରହିଛି। ତେବେ ସହରାଞ୍ଚଳରେ ଏହା ସର୍ବଭାରତୀୟ ସ୍ତରଠାରୁ କମ୍। 68ତମ ଜାତୀୟ ନମୁନା ସର୍ବେକ୍ଷଣ ବା ଏନ୍ଏସ୍ଏସ୍ ଡାଟା ଅନୁଯାୟୀ ସର୍ବଭାରତୀୟ ସ୍ତରରେ ଗ୍ରାମାଞ୍ଚଳ ବେକାର ହାର 2.3% ରହିଛି, ଯାହାକି ଓଡ଼ିଶାରେ 2.9%। ସେହିଭଳି ସର୍ବଭାରତୀୟ ସ୍ତରରେ ସହରାଞ୍ଚଳ ବେକାରୀ ହାର 3.8% ଥିବାବେଳେ ଓଡ଼ିଶା ସହରାଞ୍ଚଳରେ ଏହା 3.7% ରହିଛି। ନିଯୁକ୍ତି କ୍ଷେତ୍ରକୁ ଦେଖିଲେ 2013ରେ ଉଭୟ ସରକାରୀ ଓ ବେସରକାରୀ ଭାବେ ସଂଗଠିତ କ୍ଷେତ୍ରରେ 7.95 ଲକ୍ଷ ଲୋକ କାମ କରୁଥିବା ଜଣାପଡ଼ିଛି। ସରକାରୀ କ୍ଷେତ୍ରରେ 85.28 ଓ ଘରୋଇ କ୍ଷେତ୍ରରେ 14.72% ଲୋକ କାମ କରୁଛନ୍ତି। Bureau report, OTV.
ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ର ସରକାର ଏକ ଗାଇଡ୍ଲାଇନ୍ ଜାରି କରିଛନ୍ତି। ଏଥିରେ ଖାଦ୍ୟ ସାମଗ୍ରୀ ଉଠାଣଠାରୁ ଆରମ୍ଭ କରି ରୋଷେଇ ଓ ପରିବେଷଣ ପର୍ଯ୍ୟନ୍ତ ସବୁ ସମ୍ପର୍କରେ ବିସ୍ତୃତ ମାର୍ଗଦର୍ଶନ କରାଯାଇଛି। ଗାଇଡ୍ଲାଇନ୍ କାର୍ଯ୍ୟକାରୀ କରିବାକୁ ରାଜ୍ୟଗୁଡ଼ିକ ନିଜର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ପ୍ରସ୍ତୁତ କରିବେ।
ବିଭିନ୍ନ ସମୟରେ ସ୍କୁଲ ମଧ୍ୟାହ୍ନ ଭୋଜନକୁ ନେଇ ଅଭିଯୋଗ। କେଉଁଠି ପୋକ ବାହାରୁଛି ତ କେଉଁଠି ଖାଦ୍ୟ ଖାଇ ପିଲା ଅସୁସ୍ଥ। ଏହାର ପ୍ରତିକାର ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଜାରି କରିଛି ଗାଇଡଲାଇନ୍। ଇଏ ହେଉଛି ସେଇ ଗାଇଡଲାଇନ୍ ଯାହାକୁ ଓଡ଼ିଶା ସମେତ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ପଠାଯାଇଛି। ଏଥିରେ କୁହାଯାଇଛି, ମଧ୍ୟାହ୍ନ ଭୋଜନ ସାମଗ୍ରୀ ଫେୟାର ଆଭରେଜ କ୍ୱାଲିଟିର ହେବା ଦରକାର। ଯୋଗାଣ ବ୍ୟବସ୍ଥା ତଦାରଖ ପାଇଁ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ରାଜ୍ୟୱାରୀ ଜଣେ ଲେଖାଏଁ ନୋଡାଲ ଅଫିସର ନିଯୁକ୍ତ କରିବ। ଜିଲ୍ଲାପାଳ, ପଞ୍ଚାୟତ ଏବଂ ଏଫ୍ସିଆଇ ପ୍ରତିନିଧିଙ୍କ ଉପସ୍ଥିତିରେ ସାମଗ୍ରୀର ମାନ ଯାଞ୍ଚ କରାଯିବ। କେବଳ ପ୍ୟାକିଂ ହୋଇଥିବା ଏବଂ ଏଗ୍ରିକଲଚର ଟ୍ରେଡିଂ ଆଣ୍ଡ ମାର୍କେଟିଂ ବା ଆଗମାର୍କ ଡାଲି, ଲୁଣ, ମସଲା ଏବଂ ତେଲ କିଣାଯିବ। ଲୁଣ ଡବଲ ଫର୍ଟିଫାଏଡ ହୋଇଥିବା ଆବଶ୍ୟକ। ଏସବୁର ବ୍ୟବହାର ତାରିଖ ବା ଏକ୍ସପାରି ସମୟ ଯାଞ୍ଚ କରି କିଣାଯିବ। ପରିବା ବା ଶାଗ ତାଜା ହୋଇଥିବ। ଏସବୁ ସାମଗ୍ରୀକୁ ଭଲ ପାତ୍ର ଏବଂ ଭଲ ସ୍ଥାନରେ କର୍ତ୍ତୃପକ୍ଷ ସଂରକ୍ଷିତ ରଖିବେ। ରାନ୍ଧିବା ପୂର୍ବରୁ ଚାଉଳ, ଡାଲି ଓ ପରିବା ଭଲ କରି ଧୋଇବା ଏବଂ ପରିଷ୍କାର ଭାବେ କାଟିବା ଉପରେ ଧ୍ୟାନ ଦିଆଯିବ। ପରିଷ୍କାର ପାତ୍ରରେ ରନ୍ଧାଯିବ। ପାଣି ମଧ୍ୟ ପରୀକ୍ଷା କରି ବ୍ୟବହାର କରାଯିବ। ପିଲାଙ୍କୁ ଖାଦ୍ୟ ଦିଆଯିବା ପୂର୍ବରୁ ଜଣେ ଶିକ୍ଷକ ଏହାକୁ ଚାଖିବା ବା ପରୀକ୍ଷା କରିବା ବାଧ୍ୟତାମୂଳକ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ମଧ୍ୟ ନିର୍ଦ୍ଦିଷ୍ଟ ଅନ୍ତରରେ ମଧ୍ୟାହ୍ନ ଭୋଜନ ପରୀକ୍ଷା କରିବେ। ରୋଷେଇ ଘର ଏବଂ ରନ୍ଧନ ପାତ୍ର ପ୍ରତିଦିନ ପରିଷ୍କାର କରାଯିବ। ରୋଷେଇ ଘରେ କେହି ପାନ ବା ଗୁଟଖା ଚୋବାଇବେ ନାହିଁ, ସିଗାରେଟ ଟାଣିବେ ନାହିଁ କି ଆଖପାଖରେ ଛେପ ପକାଇବେ ନାହିଁ। ରୋଷେଇ ଘର ଶ୍ରେଣୀ ଗୃହକୁ ଲାଗିନଥିବା ଦରକାର। ରୋଷେଇଆ ନିଜେ ପରିଷ୍କାର ରହିବେ। ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ରୋଷେଇ ପାଇଁ ଅନୁମତି ଦିଆଯିବ ନାହିଁ। ଖାଇବା ପୂର୍ବରୁ ପିଲା ସାବୁନରେ ହାତ ଧୋଇବେ। ପିଲାମାନେ ଖାଉଥିବା ସ୍ଥାନ ମଧ୍ୟ ପରିଷ୍କାର ହୋଇଥିବ। ପ୍ରତିଦିନ ସଫା କରାଯିବ। ମଧ୍ୟାହ୍ନ ଭୋଜନ ପାଇଁ କ'ଣ କରାଯିବା ଉଚିତ ଏବଂ କ'ଣ କରାଯିବ ନାହିଁ ତାହା ଏକ ବୋର୍ଡରେ ଲେଖି ଲଗାଯିବ ବୋଲି କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନରେ କୁହାଯାଇଛି। ମଧ୍ୟାହ୍ନ ଭୋଜନ ସହ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ତାଲିମ ଦିଆଯିବାର ବ୍ୟବସ୍ଥା କରାଯିବ। Bureau report, OTV.
ବିଧାନସଭା ଆଗରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ ଓ ରାଲି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା, ମାସିକ 15,000 ଟଙ୍କା ଦରମା ଆଦି ଦାବିରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ଆଜି ଏହି ବିକ୍ଷୋଭ କରାଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ରାଲିରେ ପିଏମ୍ଜି ଛକ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନ ହେଲେ ଏପ୍ରିଲରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି। ତେବେ ଏନେଇ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଖ୍ୟ ଦାବି ହେଲା ଆମକୁ ସରକାରୀ କରିବା, 60 ବର୍ଷରୁ ଛୋଟେଇ ନ କରିବା, ତାପରେ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଆମର କେନ୍ଦ୍ର ରୂପେ ଘୋଷଣା କରିବା। ଦାବି ପୂରଣ ନହେଲେ ଆମେ ଗତ ବର୍ଷ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ, ପୁଣି ଆମେ ସେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆମେ ଓହ୍ଲେଇବୁ। ଆଉ ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିବେ ସେ ପର୍ଯ୍ୟନ୍ତ ଆମେ ଏଇ ବିଧାନସଭାରେ ଆମ ଲଢ଼େଇ ଆମର ଚାଲୁ ରଖିବୁ।
କଡ଼ା ସୁରକ୍ଷା ମଧ୍ୟରେ ଏଥର ପରିଚାଳନା ହେବ ମ୍ୟାଟ୍ରିକ୍ ପରୀକ୍ଷା। ନୋଡାଲ ସେଣ୍ଟରରୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ର ସବୁଠି ରହିବ ସୁରକ୍ଷା ବ୍ୟବସ୍ଥା। ଚିହ୍ନଟ ହୋଇଥିବା 150ଟି ସମ୍ବେଦନଶୀଳ କେନ୍ଦ୍ରରେ ରହିବେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ। ପରୀକ୍ଷାର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆବଶ୍ୟକ ସ୍ଥଳେ ଭିଡିଓ ରେକର୍ଡିଂ ମଧ୍ୟ କରାଯିବ। ପ୍ରଶ୍ନପତ୍ର ରଖିବା ପାଇଁ 302ଟି ନୋଡାଲ ସେଣ୍ଟର ମଧ୍ୟରୁ 22ଟି ନୋଡାଲ ସେଣ୍ଟର ଥାନାରେ ହେବ। ଆଜି ସୁଦ୍ଧା ପ୍ରଥମ 3ଟି ପରୀକ୍ଷାର ପ୍ରଶ୍ନପତ୍ର 275ଟି ନୋଡାଲ ସେଣ୍ଟରରେ ପହଞ୍ଚି ସାରିଲାଣି। ବାକି ସେଣ୍ଟରକୁ ପ୍ରଶ୍ନପତ୍ର ଖୁବ୍ ଶୀଘ୍ର ପଠାଯିବ। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦିନ ସକାଳୁ ହିଁ ପ୍ରଶ୍ନପତ୍ର ପହଞ୍ଚାଯିବ। ପରୀକ୍ଷାରେ ଅନିୟମିତତା ହେଲେ ଏକ୍ଜାମିନେସନ ଆକ୍ଟ 1988 ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ପରିଚାଳନା ନେଇ ଆଜି ସରକାରୀ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପୋଲିସ ଡିଜି, ଉନ୍ନୟନ କମିଶନର ଓ ବିଭାଗୀୟ ସଚିବ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଥିଲେ। ଚିଟ୍ଫଣ୍ଡ ଦୁର୍ନୀତିରେ ସିବିଆଇ ତଦନ୍ତରେ ମନ୍ଥରତା ଅଭିଯୋଗ ମାମଲାରେ ସୁପ୍ରିମକୋର୍ଟଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 4 ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ଜବାବ ଦାଖଲ କରିବାକୁ ସୁପ୍ରିମକୋର୍ଟ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି। ମାମଲାର ଶୁଣାଣି କରି ଏକ ଦୁଇଜଣିଆ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କ ଅତିରିକ୍ତ ସଲିସିଟର ଜେନେରାଲଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସୀମିତ ସଂଖ୍ୟକ କର୍ମଚାରୀଙ୍କୁ ନେଇ ସିବିଆଇ ଦେଶରେ ଘଟିଥିବା ମେଗା ଚିଟ୍ଫଣ୍ଡ ସ୍କାମ୍ର ତଦନ୍ତ କରୁଛି। ଏହାଫଳରେ ତଦନ୍ତ ପ୍ରକ୍ରିୟାରେ ମନ୍ଥରତା ଦେଖାଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ମାମଲାର ଆମିକସ୍ କ୍ୟୁରି ଶ୍ୟାମ ଦିୱାନ ମଧ୍ୟ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଖଣ୍ଡପୀଠ ଆମିକସ୍ କ୍ୟୁରିଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ପରେ ସିବିଆଇର ତଦନ୍ତରେ ମନ୍ଥରତା ନେଇ 43 ଜଣ ଜମାକାରୀ ସର୍ବୋଚ୍ଚ କୋର୍ଟଙ୍କ ନିକଟରେ ରିଟ୍ ପିଟିସନ ଦାଖଲ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। National Cyclone Risk Mitigation Project NCRMP ବାବଦ କେନ୍ଦ୍ରୀୟ ଅଂଶ ଶୀଘ୍ର ଦେବାକୁ ଦାବି କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ ଖବରକୁ, ଆସନ୍ତାକାଲି ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବ କ୍ଷେତ୍ର। ମହାପ୍ରଭୁଙ୍କ ଦର୍ଶନଠାରୁ ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ପୂଜାପାଠ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଲିଙ୍ଗରାଜଙ୍କ ଆରାଧନା ପାଇଁ ବ୍ୟାପକ ଆୟୋଜନ। ଆସନ୍ତାକାଲି ଭୋର 4ଟାରେ ପ୍ରଭୁ ଲିଙ୍ଗରାଜଙ୍କ ସାହାଣ ମେଲା ଓ ରାତି 10ଟାରେ ମହାଦୀପ ଉଠିବ। ବିଶେଷ କରି ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଓ ପୂଜା ନୀତି ଉପରେ ଗୁରୁତ୍ୱ ଦିଆଯାଉଛି। ମନ୍ଦିର ଭିତରେ ଓ ବାହାରେ ସିସିଟିଭି ଲଗାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଆମର ନୀତି 17 ତାରିଖ ସକାଳ 5ଟା 3:30ରୁ ଆରମ୍ଭ ହେଇ ମହାଦୀପ ରାତି 10ଟା ଉଠିବ ଏବଂ ଅନ୍ୟାନ୍ୟ ନୀତି ଚାରିପହର ପୂଜା ଇତ୍ୟାଦି 5:15 ପର୍ଯ୍ୟନ୍ତ ଚାଲିବ।
ଟେମ୍ପଲ ଭିତରେ ସବୁ ଜାଗା କଭର CCTV ଥ୍ରୁରେ କରାଯାଇଛି। ତାର କଣ୍ଟ୍ରୋଲ ରୁମ୍ ଲିଙ୍ଗରାଜ ପୋଲିସ ଷ୍ଟେସନରେ ରଖାଯାଇଛି।
ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଆଠଗଡ଼ର ଧବଳେଶ୍ୱର ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ସରିଲାଣି। ଏଠି ଭୋର 5ଟାରୁ ପହଡ଼ ଖୋଲାଯାଇ ସମସ୍ତ ନୀତି ଆରମ୍ଭ ହେବା ସହ ମହାଦୀପ ଉଠିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପୁରୀ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ମଧ୍ୟ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ସରିଛି। ଶୃଙ୍ଖଳିତ ଦର୍ଶନ ସହ ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସେହିଭଳି ଭଦ୍ରକର ଆରଡ଼ି, ଢେଙ୍କାନାଳର କପିଳାସ, କୋରାପୁଟର ଗୁପ୍ତେଶ୍ୱର, ଓ ନୟାଗଡ଼ର ଲଡୁବାବା ପ୍ରଭୃତି ଶୈବପୀଠ ଓ ମନ୍ଦିରରେ ଶିବରାତ୍ରି ପାଇଁ ବିଶେଷ ଆୟୋଜନ କରାଯାଇଛି। Bureau report, OTV.
ଶେଷରେ ହେଡଲାଇନ୍ସ ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା। 2015-16 ଆର୍ଥିକ ବର୍ଷ ରାଜ୍ୟ ବଜେଟ୍ ଉପସ୍ଥାପିତ, ପରିମାଣ 84,487 କୋଟି 77 ଲକ୍ଷ। କୃଷି, ଭିତ୍ତିଭୂମି, ସାମାଜିକ କ୍ଷେତ୍ର ଉପରେ ଗୁରୁତ୍ୱ, କିଛି ନୂଆ ଟିକସ ନାହିଁ। ଟଙ୍କିକିଆ ଚାଉଳ ପାଇଁ ବଜେଟ୍ରେ 1403 କୋଟି ବରାଦ। ବିପର୍ଯ୍ୟୟ ପ୍ରତିରୋଧ ବିଦ୍ୟୁତ୍ ବିତରଣ ପାଇଁ ରାଜଧାନୀରେ ହେବ ସ୍କ୍ରିପ୍ସ ବ୍ୟବସ୍ଥା, ବ୍ୟୟ ଅଟକଳ 50 କୋଟି। 14-15 ଅର୍ଥନୈତିକ ସର୍ଭେ ରିପୋର୍ଟ, 8.78% ଛୁଇଁପାରେ ଓଡ଼ିଶା ଅଭିବୃଦ୍ଧି ହାର। ଗ୍ରାମାଞ୍ଚଳରେ ବେକାରୀ ଅଧିକ, ଝାରସୁଗୁଡ଼ା ଜିଲ୍ଲାର ମୁଣ୍ଡପିଛା ଆୟ ସର୍ବାଧିକ। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥିତ କରିବାକୁ ଆସିଲା କେନ୍ଦ୍ର ଗାଇଡ୍ଲାଇନ୍, ବ୍ୟବହାର ହେବ ଏଫ୍ଏକ୍ୟୁ ମାନର ସାମଗ୍ରୀ, ଯୋଗାଣ ତଦାରଖ ପାଇଁ ରହିବେ ଏଫ୍ସିଆଇ ନୋଡାଲ ଅଫିସର। ବିଧାନସଭା ଆଗରେ ହଜାର ହଜାର ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ ଶୋଭାଯାତ୍ରା, ମୁଖ୍ୟ ଦାବି ମାସିକ 15,000 ଦରମା ଓ ସରକାରୀ ମାନ୍ୟତା। ଏବଂ ଆସନ୍ତାକାଲି ମହାଶିବରାତ୍ରି, ଚଳଚଞ୍ଚଳ ରାଜ୍ୟର ଶୈବପୀଠ, ଶୃଙ୍ଖଳିତ ନୀତି ଓ ଦର୍ଶନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।